ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣ ଜାଣିଥିବେ, କରୋନା ଇଣ୍ଡିଆରେ ଏବେ କାୟା ବିସ୍ତାର କରିସାରିଲାଣି ଏବଂ କରୋନାର ଯେଉଁ ପେସେଣ୍ଟ, ସନ୍ଦିଗ୍ଧ ବ୍ୟକ୍ତି ବା ଯାହା କରୋନା ହେଇଛି, ଇଣ୍ଡିଆରେ ପାଖାପାଖି 30 ଜଣ ଲୋକଙ୍କୁ କରୋନା ଭାଇରସ୍ ହୋଇଛି ବୋଲି କନଫର୍ମ କରିସାରିଲାଣି ଇଣ୍ଡିଆନ୍ ହେଲ୍ଥ ଆସୋସିଏସନ୍। ଏବଂ ସରକାର ମଧ୍ୟ କହିଦେଇଛି କି କରୋନା ପାଇଁ କ'ଣ କ'ଣ ପ୍ରତିକାର ନେବାକୁ ପଡ଼ିବ। ଏବଂ ଓଡ଼ିଶାରେ ମଧ୍ୟ କିଛି କରୋନା ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚାଇନା ପରେ ଏବଂ ଏବେ ଇଣ୍ଡିଆରେ କରୋନା ବହୁତ ଜୋରରେ ବ୍ୟାପିବାରେ ଲାଗିଛି। ତ ସେଥିପାଇଁ ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷ ଉପରେ ଧ୍ୟାନ ରଖିବାକୁ ପଡ଼ିବ, ଯେପରିକି ଆପଣଙ୍କୁ କରୋନା ନ ହେଉ। ଏବେ ଆମ ଓଡ଼ିଶାରେ ଏକ ଗୁଜବ ଭାଇରାଲ ହେବା ଜାଣିଛନ୍ତି ଲାଗିଛି। ଆପଣ ଜାଣିଥିବେ, ଓଡ଼ିଶାରେ ବହୁତ ଶୀଘ୍ର ଗୁଜବ ଭାଇରାଲ ହୋଇଥାଏ, କାରଣ ଆମ ଏଠି ଲୋକ ପ୍ରାୟ ଅନ୍ଧବିଶ୍ୱାସକୁ ବହୁତ ଭଲ ଭାବରେ ମାନି ନିଅନ୍ତି ଏବଂ ଗୁଜବକୁ ଭାଇରାଲ କରିଯାଆନ୍ତି। ଏବଂ ଏବେ ଯେଉଁ ସୋସିଆଲ ମିଡ଼ିଆକୁ ଆମେ ଯେତିକି ଭଲ ଭାବରେ ୟୁଜ୍ କରୁନାହାନ୍ତି, ପାଖାପାଖି ଖରାପ ଭାବରେ ୟୁଜ୍ କରୁଛନ୍ତି। ତ ସେଇ ସୋସିଆଲ ମିଡ଼ିଆରେ କାଲିଠାରୁ ଏକ ବହୁତ ବଡ଼ ଗୁଜବ ଭାଇରାଲ ହେଇଛି। ତ କାଲି ସନ୍ଧ୍ୟାରେ ମୁଁ ଆମ ଘରେ ମୋ ସାନ ବୋଉ ଆସି ମୋତେ କହିଲେ, ସେଇଠୁ ମୁଁ ଜାଣିଲି କି ଗୁଜବ ବିଷୟ। ତାର ମୁଁ ସୋସିଆଲ ମିଡ଼ିଆରେ ସର୍ଚ୍ଚ କରିବା ପରେ ପୁରା ମୁଁ ସାନ ଯାହା କହିଲେ ଡିଟୋ ସେ ଜାଣିପାରିଲି କି କୁହାଯାଉଛି କି ପୁରୀ ଜଗନ୍ନାଥ ବଡ଼ ପଣ୍ଡାକୁ ଜଗନ୍ନାଥ ସ୍ୱପ୍ନାଦେଶ କରିଛନ୍ତି କି ଓଡ଼ିଶାରେ କରୋନା ବିସ୍ତାର ହେବା ଆଗରୁ ଆପଣମାନେ କ'ଣ କରିବେ, ପ୍ରତିଦିନ ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସକାଳୁ ଉଠି ଗୋଡ଼ ହାତ ଧୋଇ 7ଟି ଲେଖା ତୁଳସୀ ପତ୍ର ଖାଇଲେ ଆପଣଙ୍କୁ କରୋନା ବ୍ୟାପି ପାରିବ ନାହିଁ ବା କରୋନା ଆପଣଙ୍କୁ ହେବ ନାହିଁ। ତ ଏଟା ଟୋଟାଲି ଭୁଲ କଥା। ଆପଣଙ୍କୁ କହି ରଖୁଛୁ, କରୋନା ପାଇଁ ପୁରା ବିଶ୍ୱରେ ବୈଜ୍ଞାନିକମାନେ ରିସର୍ଚ୍ଚ ଚଲାଇଛନ୍ତି। ଆଜି ପର୍ଯ୍ୟନ୍ତ ଏଇ ଭିଡ଼ିଓ ଦେଖୁଥିବା ବେଳେ କୌଣସି କରୋନା ପାଇଁ ପ୍ରତିକାର ବା ଠିକ୍ କରୋନା ହେବା ପାଇଁ କୌଣସି ଗୋଟେ ମେଡ଼ିସିନ ବାହାରି ନାହିଁ। ତ ଆପଣ କେବେ ବି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ କି ଆପଣ ଯଦି ତୁଳସୀ ପତ୍ର 7ଟା ଖାଇ ଦେଉଛନ୍ତି ତାହେଲେ ଆପଣଙ୍କୁ କରୋନା ହେବ ନାହିଁ। ତ ବିଲକୁଲ ଭୁଲ କଥା, ଆକୁ ପୁରା ଆଭଏଡ଼ କରନ୍ତୁ। ତ ଯେଉଁଗୁଡ଼ିକ ତାର ପ୍ରିକସନ୍ ଅଛି କି ହାତ ଧୁଅନ୍ତୁ, ବେଶୀ ହାତ ମିଳାମିଶା କରନ୍ତୁ ନାହିଁ, କ'ଣ ଜନଗହଳି ଜାଗାକୁ ଗଲେ ମାସ୍କ ପିନ୍ଧି ଯାଆନ୍ତୁ। ତ ଏଇ ଯେଉଁ ଗୁଡ଼ିକୁ ଧ୍ୟାନ ଦିଅନ୍ତୁ। ଏବଂ ତୁଳସୀ ପତ୍ର କଥା ଟୋଟାଲି ଫେଲ୍ କଥା, ମିଛ କଥା। ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ଏଇ ଟାଇପ୍ର କୌଣସି ବି କଥାକୁ ଭାଇରାଲ କରନ୍ତୁ ନାହିଁ, ଯାହାଫଳରେ କିଏ ଭାବୁଥିବ କରୋନା ହେଇଛି, ତୁଳସୀ ପତ୍ର ଖାଇ ମଧ୍ୟ ଭଲ ହେଇଯିବ। ତ ୟା ପରେ ମୋ ଚ୍ୟାନେଲରେ ନେକ୍ସଟ ଭିଡ଼ିଓ ଖାଲି କରୋନା ଟପିକ୍ ଆସିବ, ଯାହାଫଳରେ ଆପଣଙ୍କୁ ଆହୁରି ହେଲ୍ପ ହେବ। ତ ଯଦି ଭିଡ଼ିଓ ଭଲ ଅଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଉ ରହୁଛି ଗୋଟେ ଫ୍ରେଶ୍ ଭିଡ଼ିଓ ଦେଖନ୍ତୁ।